ଢେଙ୍କାନାଳ ରେ ସେକ୍ସ ରାକେଟ ଠାବ ହୋଇଛି। ଢେଙ୍କାନାଳ ଟାଉନ ଥାନା ପୋଲିସ ଗତକାଲି ରାତିରେ ଚଢ଼ାଉ କରି ଏହି ସେକ୍ସ ରାକେଟ ଠାବ କରିଛି। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ କାଲଟାକ୍ସ ନିକଟରେ ଚାଲିଥିଲା ଏହି ସେକ୍ସ ରାକେଟ। ପୋଲିସ ଦୁଇ ଜଣ ଯୁବତୀଙ୍କ ସହ କାରବାର ଚଳାଇଥିବା ଜଣେ ବ୍ୟକ୍ତିଙ୍କୁ ଧରି ଅଟକ ରଖିଛି। ବିଗତ କିଛି ବର୍ଷ ହେବ ଏହି ସେକ୍ସ ରାକେଟ ଚାଲି ଆସୁଥିବା ଜଣାପଡ଼ିଛି। ଧରାପଡ଼ିଥିବା ଦୁଇ ଜଣ ଯୁବତୀ ବାଲେଶ୍ୱର ଅଞ୍ଚଳର ବୋଲି ପୋଲିସ ପଚରାଉଚରା ପରେ ଜଣାପଡ଼ିଛି। ଏହି ଘଟଣାରେ ଟାଉନ ଥାନା ପୋଲିସ ଗୋଟିଏ କାର ମଧ୍ୟ ଜବତ କରିଛି। ପୋଲିସ ଚଢ଼ାଉ ସମୟରେ ଗ୍ରାହକ ଖସି ପଳାଇଥିବା ଜଣାପଡ଼ିଛି। ଏହି ରାକେଟ ପଛରେ ଜଣେ ରାଣୀ ମହୁମାଛିର ସମ୍ପୃକ୍ତି ଥିବା ଅନୁମାନ କରାଯାଉଛି। ଗିରଫ ବ୍ୟକ୍ତି ଜଣକ ଢେଙ୍କାନାଳ ରହିଥିବା ବେଳେ 2 ବର୍ଷ ତଳେ ସେକ୍ସ ରାକେଟ ଚଳାଉଥିବା ବେଳେ ତାଙ୍କୁ ଓ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ପୋଲିସ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଥିଲା। ଏହି ସେକ୍ସ ରାକେଟ ପଛରେ ଆଉ କାହାର ସମ୍ପୃକ୍ତି ଅଛି, ସେ ନେଇ ଅଧିକ ପଚରାଉଚରା ଜାରି ରଖିଛି ପୋଲିସ।